ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ? Option A Gopabandhu Das, option B Madhusudan Das, option C Biju Patnaik ବା ଅପସନ୍ ଡି ବିଶ୍ୱନାଥ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ମଣି ବୋଲି କୁହାଯାଏ? Option A Upendra Bhanja, option B Madhusudan Das, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ରତ୍ନ ବୋଲି କୁହାଯାଏ? Option A Biswanath Mishra, option B Madhusudan Das, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଓଡ଼ିଶାର ଉତ୍କଳ ରତ୍ନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ? Option A Biswanath Mishra, option B doctor Harekrushna Mahtab, option C Gopabandhu Das ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି option B doctor Harekrushna Mahtab. Doctor Harekrushna ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଭୀମ ବୋଲି କୁହାଯାଏ? Option A Biswanath Mishra, option B doctor Harekrushna Mahtab, option C Padmacharan Patnaik ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ? Option A Gopabandhu Das, option B Madhusudan Das, option C Padmacharan Patnaik ବା ଅପସନ୍ ଡି ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ? Option A Giribala Mohanty, option B Nandini Satpathy, option C Basanta Manjari Devi ବା ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଟ୍ୟ ଭାରତୀ ବୋଲି କୁହାଯାଏ? Option A Ashwini Kumar Ghosh, option B Madhusudan Das, option C Padmacharan Patnaik ବା ଅପସନ୍ ଡି ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟ ଭାରତୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେତାଜୀ ବୋଲି କୁହାଯାଏ? Option A Ashwini Kumar Ghosh, option B Subhash Chandra Bose, option C Padmacharan Patnaik ବା ଅପସନ୍ ଡି ବିଜୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭୂମିପୁତ୍ର ବୋଲି କୁହାଯାଏ? Option A Ashwini Kumar Ghosh, option B Subhash Chandra Bose, option C Biju Patnaik ବା ଅପସନ୍ ଡି ବୈଷ୍ଣବ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଣୀକଣ୍ଠ ବୋଲି କୁହାଯାଏ? Option A Raghunath Panda, option B Bhima Bhoi, option C ଚିନ୍ତାମଣି ମହାନ୍ତି ବା ଅପସନ୍ ଡି ନିମାଇଁ ଚରଣ ହରିଚନ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିମାଇଁ ଚରଣ ହରିଚନ୍ଦନ। ନିମାଇଁ ଚରଣ ହରିଚନ୍ଦନଙ୍କୁ ବାଣୀକଣ୍ଠ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଅତିବଡ଼ି ବୋଲି କୁହାଯାଏ? Option A Jagannath Das, option B Gopabandhu Das, option C Gourishankar Ray ବା ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ କର୍ମବୀର ବୋଲି କୁହାଯାଏ? Option A Biju Patnaik, option B Gopabandhu Das, option C Gourishankar Ray ବା ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ କଳାନିଧି ବୋଲି କୁହାଯାଏ? Option A Baladev Rath, option B Banchhanidhi Satapathy, option C Gourishankar Ray ବା ଅପସନ୍ ଡି ରଘୁନାଥ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀଙ୍କୁ କଳାନିଧି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଟ୍ୟାଚାର୍ଯ୍ୟ ବୋଲି କୁହାଯାଏ? Option A Baladev Rath, option B Banchhanidhi Satapathy, option C Gourishankar Ray ବା ଅପସନ୍ ଡି ରଘୁନାଥ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡାଙ୍କୁ ନାଟ୍ୟାଚାର୍ଯ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ନୃତ୍ୟ ପ୍ରବୀଣା ବୋଲି କୁହାଯାଏ? Option A Sanjukta Panigrahi, option B Nandini Satapathy, option C Basanta Manjari Devi ବା ଅପସନ୍ ଡି କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀଙ୍କୁ ନୃତ୍ୟ ପ୍ରବୀଣା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ଶିରୋମଣି ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିରଞ୍ଜନ କର। ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ଭାସ୍କର ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ବେହେରା। ଜଗନ୍ନାଥ ବେହେରାଙ୍କୁ ଗାୟକ ଭାସ୍କର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ରତ୍ନାକର ବୋଲି କୁହାଯାଏ? Option A Bhima Bhoi, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। କାହ୍ନୁଚରଣ ପତି ଶର୍ମାଙ୍କୁ ଗାୟକ ରତ୍ନାକର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସମ୍ରାଟ ବୋଲି କୁହାଯାଏ? Option A Harinath, option B Jagannath Behera, option C Niranjan Kar ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିନାଥ। ହରିନାଥଙ୍କୁ ଗାୟକ ସମ୍ରାଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସୁରମଣି ବୋଲି କୁହାଯାଏ? Option A Harinath, option B Balakrishna Das, option C Raghunath Panigrahi ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଘୁନାଥ ପାଣିଗ୍ରାହୀ। ରଘୁନାଥ ପାଣିଗ୍ରାହୀଙ୍କୁ ଗାୟକ ସୁରମଣି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ? Option A Harinath, option B Balakrishna Das, option C Raghunath Panigrahi ବା ଅପସନ୍ ଡି କାହ୍ନୁଚରଣ ପତି ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ।